ଆର୍ ଇ 3000 4000 ଯେନ୍ ଘର ଭଙ୍ଗା ବାବଦରେ ଦେଲେ, ସେ ଲୋକ କାଁ
ଆଗେ କାଣା ଥିଲା ମୋ ଜାଣିବାରେ, ମୁଁ ଆଗେ ଡିଆରଡିରେ ଥିଲି। ଆଗେ ଗୋଟେ ସ୍ପେଶାଲ ଆଲଟମେଣ୍ଟ ଥିଲା ଯେ ଯାହାର ଘର ପୋଡ଼ି ଯାଇଛି ତାକେ ସ୍ପେଶାଲ ମୋର ଯାହା ମନେ ଅଛି।
ଦିଆଯାଉଥିଲା। ହଁ, ରାଇଟ୍।
ଏବେ ସେ ସିଷ୍ଟମଟା ନାଇଁ ନ, ଏଟା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ କରିଛି। ଏଟା କହୁଛୁ ଆମେ ମିଟିଂ ରିଭ୍ୟୁ ମିଟିଂରେ କରିବା କଥା ଯେ ହାଉସ୍ ଡ୍ୟାମେଜ୍ କିମ୍ବା ଫାୟାର ଡ୍ୟାମେଜ୍ ଲୋକଙ୍କର ଲାଗି, ଫ୍ଲଡ୍ ଡ୍ୟାମେଜ୍ ଆଉ ଫାୟାର ଡ୍ୟାମେଜ୍ ଲାଗି ସ୍ପେଶାଲ ଆଲଟମେଣ୍ଟ କୋଟା ଦେବା କଥା। ସେ ଆଗେ ଥିଲା, କିନ୍ତୁ ଘର ପୁରାଟା ଥିଲା। ଠିକ୍ ଅଛି, ଆମେ ଏଟା ଡିସ୍କସନ୍ କରୁ ସେମାନଙ୍କ ଲାଗି ସ୍ପେଶାଲ। ମେନ୍ ହେଲା ଘର ନାଇଁ କରବା। ମୁଁ ତ ଏବେ ତ ଆଜି ତ ଏଇଟା କହୁଛି ଟାଇମିଂ ମୋତେ ଦେଲେ ନାଇଁ, କଲେ ନାଇଁ। ବୋଲେ କାଲି ଏଟା ରାତିରେ
ବେଲେ ଆଶ୍ରୟସ୍ଥଳୀ କେତେ ଜଣଙ୍କୁ ନିଆ ହେଇଛି?
ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ କି ନାଇଁ ଅଛନ୍, ସେ କ୍ଷୀର ଦେଲା କି ସେ ଛୁଆକୁ, ଛୁଆମାନେ ବି ଅଛନ୍, ଛୁଆମାନଙ୍କୁ ବି ଛୋଟିଆ ଛୁଆ ଯେନ୍ମାନେ ଅଛନ୍ କ୍ଷୀର ଖାଉଛନ୍।
କେତେ ଜଣ ବାକି ଅଛନ୍ତି?
କିନ୍ତୁ 64 ଲୋକ ଅଛନ୍ତି। ତାଙ୍କୁ ବି ଛୁଆମାନଙ୍କର ଲାଗି, କାହିଁକିନା କାଲି ଆଜି 2 ଦିନ ହେଇଗଲାଣି ନା, ଛୁଆମାନେ କ୍ଷୀର ଖାଇକି ପ୍ରୋବ୍ଲେମ୍ ହେବା, ତ କ୍ଷୀର ବି ଦେବ ବୋଲି କହୁଥିଲେ।
ଆର୍ ଗୋଟେ ଡିମାଣ୍ଡ ଆଜ୍ଞା, ଲେଖିକି ତ ନାଇଁ ଟୁଣେ କହୁଛେ, ଯେନ୍ ଲୋକମାନଙ୍କର ଘର ଭାଙ୍ଗିଛି ଇ ବର୍ଷାରେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବି ବାଦ ପଡ଼ିଛ, ସରକାର ତାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଁ କରି ନା ଦେବା ଯେ ବନ୍ୟାରେ
ସେ ଛୁଆ କ୍ଷୀର ପାଇଲେ ସେମାନେ? ସେ ଛୁଆମାନଙ୍କୁ କ୍ଷୀର ଦିଆହେଲା କି ଗଲା କି ସେମିତି ଗରମ କରୁଥିଲେ କାହିଁକି ଫଟୋ ସେ କ୍ଷୀର। ଆରେ, ସବୁ ଫଟୋ ଦରକାର ଆଜିକାଲି ଦୁନିଆରେ। ଗଭର୍ଣ୍ଣମେଣ୍ଟରେ ମାଗବେ ଫଟୋ।